ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରଙ୍ଗାପାରର ଛାତ୍ରୀମାନେ ଏକ ନାଟକ ପରିବେଷଣ କରିବାକୁ ଯାଉଛୁ। ଆପଣମାନେ ଜାଣନ୍ତି, ପୃଥିବୀର ପାରମ୍ପରିକ ଶକ୍ତି ଯଥା ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ କୋଇଲାର ପରିମାଣ ହ୍ରାସ ପାଉଛି। ଜଳ ସଙ୍କଟ ମଧ୍ୟ ଦେଖାଯାଉଛି। ଏଣୁ ଶକ୍ତି ସଙ୍କଟକୁ ଆଖିରେ ରଖି ଆପଣମାନଙ୍କ ପାଇଁ ଆମର ଏଇ ଛୋଟିଆ ନାଟକ। ଆମର ନାଟକର ନାମ ହେଉଛି ଶକ୍ତି ସଂରକ୍ଷଣ। ନମସ୍କାର। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କଣ ହେଲା?
ଆପଣଙ୍କ ମିଟର ରିଡିଂ ନେବାକୁ ଆସିଥିଲି ଆଜ୍ଞା।
ଓ, ମିଟର ରିଡିଂ ନେବାକୁ? ହଉ, ନିଅନ୍ତୁ।
ଆପଣଙ୍କର ଏ ମାସର 5000 ଟଙ୍କା ହେଇଛି ଆଜ୍ଞା।
କଣ, 5000 ଟଙ୍କା? ଏ ମା, ଏତେ ଟଙ୍କା!
ନିଅନ୍ତୁ ଆଜ୍ଞା, ଦେଖନ୍ତୁ।
ଏ ମୁନା ବୋଉ, ମୁନା ବୋଉ, କୁଆଡେ ଗଲ? ଆସ ଦେଖିବ।
ଆରେ, କଣ ହେଲା? କାହିଁକି ଏତେ ଚିଲଉଛ ଯେ?
ଦେଖ ଦେଖ, ବିଲ୍ ଦେଖ।
ଏ ମା, ଏତେ ଟଙ୍କା! ଏଇ ଇଲେକ୍ଟ୍ରିସିଆନ ଆଜ୍ଞା, ଏତେ ଟଙ୍କା କୋଉଠୁ ଆସିଲା? ଆମେ କଣ କାରଖାନା ଖୋଲିଛୁ ଯେ ଗୋଟେ ବଲ୍ବ ଗୋଟେ ପଙ୍ଖାରେ ଏତେ ଟଙ୍କା?
ଆମେ କଣ କରିବା ଆଜ୍ଞା, ମିଟର ରିଡିଂ ଯାହା ଆସେ।
ମୁନା ବାପା, ତମେ କିଛି କହୁନ କାହିଁକି? ତମ ପାଟିରେ କଣ ବେଙ୍ଗ ପଶିଛି?
ମୁଁ କଣ କରିବି? ଯେମିତି କରିବ ସେମିତି ଭରିବା।
ତା ବୋଲି କଣ ଆମେ ବଲ୍ବ ଜଳେଇବୁ ନାହିଁ? ଏଇ ଇଲେକ୍ଟ୍ରିସିଆନ ଆଜ୍ଞା, ତମର ମିଟର ଫିଟର ସବୁ ଉଠେଇକି ନେଇଯା ମ।
ଦେଖନ୍ତୁ ଆଜ୍ଞା, ଆମର କାମ ହେଲା ମିଟର ରିଡିଂ ନେବା। ତେଣୁକି ଆପଣଙ୍କ ଇଚ୍ଛା। ଆସୁଛି, ନମସ୍କାର।
ମୁଁ ତ କହୁଛି ମନ ଇଚ୍ଛା ଜାଳନି, ମନ ଇଚ୍ଛା ତ ଜାଳୁଛ। ଟଙ୍କା ଉଠିବନି ତ ଆଉ କଣ ଉଠିବ?
ତା ବୋଲି କଣ ଆମେ ଗୋଟେ ବଲ୍ବ ଜଳେଇବୁ ନାହିଁ?
ଫ୍ୟାନ ତ ଅନବରତ ଚାଲିଛି, ଟିଭି ତ ଦିନ ରାତି ଚାଲିଛି, ମୋଟର ତ ଲାଗିଛି, ପାଣି ବହି ଯାଉଛି। ଟଙ୍କା ଉଠିବନି ତ ଆଉ କଣ ହବ?
ଓହୋ, ମୁଁ କଣ ଏକା ଟିଭି ଦେଖୁଛି? ଏ କଥା ଯାଇ ତମ ମାଙ୍କୁ କହୁନ, ତମ ଝିଅକୁ କହୁନ, ତମ ପୁଅକୁ କହୁନ, ଖାଲି ମତେ କହୁଛ ନାଇଁ?
ତମେ ତ କହିଲେ କିଛି ବୁଝିବନି, ଖାଲି ରେ ମା ହେଇଛ।
ଆରେ, ତମେ ବିଲ୍ ଭରିବନି ତ କଣ ମୁଁ ଭରିବି?
ଖାଲି ଏ ଘରେ ଖାଲି ମୁଁ ରହୁଛି ଆଉ ଖାଲି ମୁଁ ଭରିବି, ତମେ ଭରିଲେ ହବନି?
ଆରେ, ଏ ଘରର ମୁରବୀ ହେଉଛ ତମେ, ତମେ ଭରିବନି ତ ଆଉ କିଏ ଭରିବ? ମୁଁ?
ହଉ, ଦିଅ ଦିଅ।
ନିଅ ନିଅ, ତମର ବିଲ୍ ଧର, ମତେ ଆଉ ଡାକନି, ମୁଁ ଯାଉଛି, ହେଲା?
ଦେଖିଲେ ଆଜ୍ଞା, ବ୍ୟବହାର କରିବେ ସେମାନେ, ଖର୍ଚ୍ଚ କରିବି ମୁଁ।
କଣ ପାଣି ବାହାରୁନି? ଆର ଟେପ୍ ଅନ୍ କରିଦେବି। ଏବେ ଠିକ ହେଲା।
ଆରେ ମୁନା, କଣ ଟେପ୍ ଦିଟା ଖୋଲିଛୁ ବାପା?
କଣ ତୋର ପାଣି ସରି ଯାଉଛି?
ଆଉ ସରିବନି?
ପାଣି ପରେ ଆଉ ସରନ୍ତି ସମ୍ପଦ। ଆମ ସାର୍ କହୁଥିଲେ ପୃଥିବୀରେ 71% ଭାଗ ପାଣି ଅଛି।
ଆରେ, ଭୂତଳ ଜଳ ସୀମିତ, ସରିଯିବ। ଆଉ ଯୋଉ ମୁଁ ଦିନକୁ ତମ ପାଇଁ ତିନି ଥର ଲେଖା ମଟର ଲଗାଉଛି, ପାଣି ତ ସରୁଛି, ତା ସହିତ ଶକ୍ତି ବି ଖର୍ଚ୍ଚ ହଉଛି।
ତୁ ଯେତେ ଢାଳୁଛୁ ଢାଳ, ସରିବାର ନାହିଁ।
ତୁ ଯାହା କରୁଛୁ କରେ, କିନ୍ତୁ ଟେପ୍ ଟା ବନ୍ଦ କରିଦେଇ ଯିବୁ। ମୋର ସେପଟେ ଗୁଡାଏ କାମ ଅଛି, ହେଲା?
ଏ ଭଙ୍ଗା ଟିଣ, ଭଙ୍ଗା ବାଲ୍ଟି, ଭଙ୍ଗା କଡ଼େଇ, ପ୍ଲାଷ୍ଟିକ ବଦଳ ନଡ଼ିଆ ଖଜା, ନଡ଼ିଆ ଖଜା। ବୁଢ଼ା ଖାଇଲେ ବୁଢ଼ା ବୁଢ଼ୀକୁ ମଜା। ଏ ପିଲେ, ଆସ ଆସ।
ମା, ନଡିଆ ଖଜା।
ସେ ନଡ଼ିଆ ଖଜା ହଉ କି ମାଛ ଭଜା ହଉ, ଆମର କଣ ଭଙ୍ଗା ଭଙ୍ଗି ଜିନିଷ ଅଛି?
ହଁ ଅଛି, ନହେଲେ ମୁଁ ଭାଙ୍ଗିଦେବି।
ଆରେ ଦେବି ଗୋଟେ ଜାବୁଡା, ଖାଲି ନଡ଼ିଆ ଖଜା ଖାଇବୁ ନାଇଁ? ତୋର ଯଦି ଭଙ୍ଗା ଭଙ୍ଗି ଜିନିଷ ଅଛି ତାହେଲେ ଯା, ନଡ଼ିଆ ଖଜା ଖାଇବୁ, ହେଲା?
ଏ ନଡ଼ିଆ ଖଜା,
ଏ କବାଡି ବାଲା, ଏ କବାଡି ବାଲା।
ଭଙ୍ଗା ବାଲ୍ଟି, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ବଦଳ ନଡ଼ିଆ ଖଜା, ନଡ଼ିଆ ଖଜା। ଏ ପିଲେ, ଆସ ଆସ।
ମତେ ନଡ଼ିଆ ଖଜା ଦିଅ।
ତମର ଯେତିକି ଭଙ୍ଗା ଜିନିଷ ଅଛି, ସେଟା ଆଣିକି ଆସ।
ନିଅ ନିଅ।
ଆଉ ନାହିଁ?
ଦୁଇଟା ଥିଲା। ଜାଣିଛୁ, ଏ ପ୍ଲାଷ୍ଟିକ ନେଇ ପୁନଶ୍ଚ ତିଆରି ହୁଏ।
ଆମ ସାର୍ ବି କହୁଥିଲେ, ଚିରା କାଗଜରୁ ଆଉ ଗୋଟେ ନୂଆ କାଗଜ ହୋଇପାରିବ ଏବଂ ଭଙ୍ଗା ଟିଣରୁ ଆଉ ଗୋଟେ ନୂଆ ଟିଣ ହୋଇପାରିବ।
ନିଅ, ଧର।
ଚାଲ ଚାଲ, ଯିବା ଖାଇବା।
ଏ ଭଙ୍ଗା ଟିଣ, ଭଙ୍ଗା ବାଲ୍ଟି, ଭଙ୍ଗା କଡ଼େଇ, ପ୍ଲାଷ୍ଟିକ ବଦଳ ନଡ଼ିଆ ଖଜା, ନଡ଼ିଆ ଖଜା। ବୁଢ଼ା ଖାଇଲେ ବୁଢ଼ୀକୁ ମଜା। ଏ ପିଲେ, ଆସ ଆସ, ନଡ଼ିଆ ଖଜା, ନଡ଼ିଆ ଖଜା।
ଆରେ ବାବୁ, ତମେ କଣ ଆମ ପିଲାମାନଙ୍କୁ ନଡ଼ିଆ ଖଜା ଦେଇ ଦାନ୍ତ ପୋକ ଖୁଆଇଦେବ ନା କଣ?
ମା, ତମେ ଜାଣିନ, ମୁଁ ଯୋଉ ଭଙ୍ଗା ଭଙ୍ଗି ଜିନିଷ ନେଉଛି, ତାହା କାରଖାନାରେ ପୁନଶ୍ଚକ୍ରଣ ହୋଇ ନୂଆ ଜିନିଷ ତିଆରି ହେଉଛି। ଆମର ଯେତିକି ସରନ୍ତି ସମ୍ପଦ ଅଛି, ଯେତିକି ଧାତୁ ତିଆରି ଜିନିଷ ଗୁଡ଼ାକ ବାରମ୍ବାର ବ୍ୟବହାର ଉପଯୋଗୀ ହେଉଛି।
ଆଉ ପ୍ଲାଷ୍ଟିକରୁ କଣ ତିଆରି ହଉଛି?
ମା, ଶୁଣ ତମେ। ପ୍ଲାଷ୍ଟିକ ହେଉଛି ଜୈବ ଅବନମିତ ଅକ୍ଷମ ପଦାର୍ଥ। ଏଣେ ତେଣେ ପଡ଼ିଲେ ପରିବେଶ ପ୍ରଦୂଷିତ ହୁଏ। ଯଦି ପରିବେଶ ପ୍ରଦୂଷିତ ହେଲେ ଲୋକମାନଙ୍କୁ ରୋଗ ହୋଇଥାଏ। ତେଣୁ ଭଙ୍ଗା ଜିନିଷରୁ ନୂଆ ଜିନିଷ ତିଆରି ହେଲେ କ'ଣ ଅସୁବିଧା ହେଉଛି?
ନା ନା, କିଛି ଅସୁବିଧା ହଉନି। ହଉ ହଉ, ତମେ ଏବେ ଯାଅ। ଆଉ ପୁଣି କେବେ ଆସିଲେ ମୁଁ ତମକୁ ଆମର ଭଙ୍ଗା ପ୍ଲାଷ୍ଟିକଟା ଦେଇଦେବି।
ହଉ, ଠିକ ଅଛି। ଏ ଭଙ୍ଗା ଟିଣ, ଭଙ୍ଗା ବାଲ୍ଟି, ଭଙ୍ଗା କଡ଼େଇ, ପ୍ଲାଷ୍ଟିକ ବଦଳ ନଡ଼ିଆ ଖଜା, ନଡ଼ିଆ ଖଜା।
ହଁ, କିଏ?
ଆଲୋ ସୁଭଦ୍ରା, ମୁଁ କାବେରୀ କହୁଥିଲି।
କଣ, କାବେରୀ? ଆଲୋ କାବେରୀ, ତୁ?
ଆଲୋ ସୁଭଦ୍ରା, ଭଲ ଅଛୁଟି?
ହଁ ହଁ, ମୁଁ ଭଲ ଅଛି। ତୁ ଭଲ ଅଛୁଟି?
ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ସମସ୍ତେ ଭଲ ଅଛନ୍ତି।
ଆଉ ପୁଅ ଝିଅ କୁଆଡେ ଯାଇଛନ୍ତି?
ସେମାନେ ପାଠ ପଢିବା ପାଇଁ ଯାଇଛନ୍ତି। ବସ ବସ।
ଆଉ ଜେଜେମା କୁଆଡେ ଯାଇଛନ୍ତି?
ଜେଜେମା ଘରେ ଅଛନ୍ତି।
ଓହୋ ଓହୋ, କି ଗରମ! ଫ୍ୟାନ ଟିକେ ଲଗାଉନୁ ମ।
ଆଲୋ, ଶୀତ ଦିନେ ବି ତତେ ଗରମ ଲାଗୁଛି? ଓ, ତୁ ମୋଟି ହେଇଗଲୁନି ନା?
ଆଉ ତୁ କୋଉ କମ କି? ତୁ ବି ତ ମୋଟି।
ରଲ ମୋଟି, ମୁଁ ତୋ ପାଇଁ ଫ୍ୟାନ ଲଗେଇ ଦଉଛି, ହେଲା?
ତୋ ଘରେ କଣ ଏସି ନାହିଁ କିଲୋ?
ର ର, ମୁଁ ତୋ ପାଇଁ ଏସି ବି ଲଗେଇ ଦଉଛି। ହଉ, ତୁ ଏବେ ଏଇଠି ବସିଥା, ମୁଁ ତୋ ପାଇଁ ଚା ନେଇକି ଆସୁଛି, ହେଲା?
ମୁଁ କଣ ଏଇଠି ବସି ଏକା ବୋର ହଉଥିବି? ଟିଭି ଟିକେ ଲଗେଇ ଦଉନୁ।
ର ର, ମୁଁ ତୋ ପାଇଁ ଟିଭି ବି ଲଗେଇଦେବି, ହେଲା?
ଓହୋ।
ହଉ, ତୁ ଏଇଠି ବସି ଟିଭି ଦେଖୁଥା, ମୁଁ ତୋ ପାଇଁ ଚା ନେଇକି ଆସୁଛି, ହେଲା? ଆଲୋ କାବେରୀ, ମାଉସୀ ଭଲ ଅଛନ୍ତି ତ? ହଉ ହଉ, ନେ ଚା। କଣ, ଚା ଭଲ ହେଇଛି?
ହଁ ହଁ, ଚା ବହୁତ ଭଲ ହେଇଛି।
ଆଲୋ ମା ସୁଭଦ୍ରା, କୁଆଡ଼େ ଗଲୁ? ଏ ମା ସୁଭଦ୍ରା, କୁଆଡ଼େ ଗଲୁ?
ହଁ ମା, କଣ ହେଲା?
ମୋ ପାଇଁ ଟିକେ ଗିଜର ଲଗେଇଦେଲୁ, ମୁଁ ଟିକେ ଗାଧେଇବି।
ହଁ ମା, ମୁଁ ଲଗେଇ ଦଉଛି।
ଆରେ,
କଣ ଦୁଇ ଦୁଇଟା ପଙ୍ଖା ଚାଲିଛି, ଇଆଡ଼େ ଟିଭି ଚାଲିଛି, ଇଆଡ଼େ ଏସି ବି ଚାଲିଛି, ଇଆଡ଼େ ମୋବାଇଲ ଟିପା ବି ଚାଲିଛି, କରୁଛ କଣ?
ଆରେ ନାଇଁ ମା, ମୋ ସାଙ୍ଗ ଏତେ ଗରମରୁ ବାହାରୁ ଆସିଲା ତ ତା ପାଇଁ ଏସି ଆଉ ପଙ୍ଖା ଲଗେଇ ଦେଇଛି।
ହଉ ହଉ, ଯାହା କହିଲେ ତ ମାନୁନ। ହୁଁ।
ହଉ, ତମେ ଯାଅ ଗାଧେଇବ, ମୁଁ ତମ ପାଇଁ ଗିଜର ଲଗେଇ ଦେଇଛି।
ଆଲୋ ସୁଭଦ୍ରା, ତୋ ଶାଶୁ ବୋଧେ ବହୁତ ଗିଜି ଗିଜିଆ ବା।
ଆରେ ନା ନା, ସେ ଠିକ କଥା କହୁଛନ୍ତି। ଏଟ୍ ଏ ଟାଇମ୍ ଟିଭି ଆଉ ମୋବାଇଲ ଲଗେଇବା କଥା ନୁହଁ।
ହଉ ହଉ, ତୋ ଶାଶୁ ପାଇଁ ଆଉ ବେଶୀ ଓକିଲାତି କରନା, ହେଲା।
ଆରେ ନା ନା, ସେମିତି କିଛି କଥା ନୁହଁ। ଅଯଥାରେ ଶକ୍ତି ଖର୍ଚ୍ଚ ହଉଛି ତ ସେଇଥିପାଇଁ।
ଓହୋ, ତୋ ପଇସା ବେଶୀ ସରି ଯାଉଛି ବୋଧେ। ଥାଉ ଥାଉ, ତୁ ଶକ୍ତି ସଞ୍ଚୟ କରୁଥା, ମୁଁ ଯାଉଛି, ହେଲା।
ହଉ ହଉ, ପୁଣି କେବେ ଆସିବୁ।
ହଉ, ଭଲରେ ରହିବୁ, ହେଲା।
ହଉ ହଉ।
ଯଦି ଅସୁବିଧା ହେଲେ କଲ୍ କରିବୁ।
ହଉ, ଠିକ ଅଛି।
ଝିଅ, ଏ ଝିଅ, ଝିଅ, କୁଆଡେ ଗଲୁ ମା? କୁଆଡେ ଗଲା କିଏ ଜାଣେ। ଏ ମା, କଣ କରୁଛୁ?
ଦେଖୁନା, ମୁଁ ପରା ପାଠ ପଢୁଛି।
ପାଠ ପଢୁଛୁ? ଦିନ ବେଳା ଲାଇଟ୍ ଲଗେଇକି ପାଠ ପଢୁଛୁ?
କମ ଲାଇଟ୍ ହେଲା ପରେ ଆଖି ଖରାପ ହେବ।
ହଉ ହଉ, ତୁ ପାଠ ପଢେ, ମୁଁ ତୋ ପାଇଁ ଝରକା ବି ଖୋଲି ଦଉଛି, ଲାଇଟ୍ ବି ଅଫ୍ କରିଦଉଛି। ଏବେ ଲାଇଟ୍ ହେଲା ତ ମା?
ହଁ ବାପା, ଏବେ ଭଲ ଦେଖାଗଲା।
କଣ ମା, ମୋବାଇଲକୁ ଚାର୍ଜ କରିକି ପାଠ ପଢୁଛୁ?
ବାପା, ମୋବାଇଲର ଚାର୍ଜ ସରିଯାଉଛି ତ ସେଥିପାଇଁ ମୁଁ ଚାର୍ଜ ବସାଇ ପାଠ ପଢୁଛି।
କେତେବେଳେ କଣ ବ୍ଲାଷ୍ଟ ହେଇଯିବ।
ହଉ ବାପା, ମୁଁ ଆଉ ଏମିତି ଭୁଲ କେବେ କରିବିନି।
ଏ ମା, ଅନଲାଇନରେ ପାଠ ପଢୁଛୁ ନା ହ୍ୱାଟ୍ସଅପ୍ ଇନଷ୍ଟାଗ୍ରାମରେ ପାଠ ପଢୁଛୁ?
ଏଇଟା ପରା ମଡର୍ନ ଯୁଗ, ପିଲାମାନେ କେତେ ରିଲ୍ସ କରୁଛନ୍ତି, ଡାନ୍ସ ଭିଡିଓ ଅପଲୋଡ କରୁଛନ୍ତି।
ଯିଏ ଯାହା କରୁଛି କରୁ, ତୁ ବହିରୁ ପାଠ ପଢ। ଦେଖିଲେ ତ ଆଜ୍ଞା, ଆମ ଘରର ଦୃଶ୍ୟ। ଏଇଥିପାଇଁ ବିଦ୍ୟୁତ ବିଲ୍ ବଢୁଛି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆବଶ୍ୟକ ମୁତାବକ ବିଦ୍ୟୁତ ଖର୍ଚ୍ଚ କରନ୍ତୁ ଏବଂ ବିଦ୍ୟୁତକୁ ସଞ୍ଚୟ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ରହିଲା ରାଣ, ସଭିଏଁ କରିବା ଶକ୍ତି ସଂରକ୍ଷଣ।
ଟଙ୍କା ବଳରେ ଶକ୍ତି ନ କର ନଷ୍ଟ, ଶକ୍ତି ବିନା ଆମକୁ ବଞ୍ଚିବା କଷ୍ଟ।
ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରିବା, ମିଳିମିଶି ଶକ୍ତି ସଞ୍ଚୟ ପାରିବା।
ଶକ୍ତି ଦେଇଥାଏ ଆନନ୍ଦଦାୟକ, ଶକ୍ତି ସଞ୍ଚୟ ପାଇଁ ଦିଅ ବିଶେଷ ଧ୍ୟାନ।
ଶକ୍ତି ସଂରକ୍ଷଣ, ଶକ୍ତି ସଂରକ୍ଷଣ ଆମ ସଂକଳ୍ପ, ଅସରନ୍ତି ଶକ୍ତି ଆମ ବିକଳ୍ପ।
ପୃଥିବୀରେ ଅଛି ଶକ୍ତି ସୀମିତ, ତାର ସଂରକ୍ଷଣ ପାଇଁ କରିବା ଶପଥ।